ରାସ୍ତାର କ'ଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତମର ଅଧିକାର ନାହିଁ।
ଆରେଷ୍ଟ କରୁଛନ୍ତି ତାହେଲେ?
ନାଇଁ, ତମେ ଆରେଷ୍ଟ କରିବା ବାଧ୍ୟ ହେଇକି
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ।
ଆମେ କାହା ପାଖରେ କମ୍ପ୍ଲେନ କରିବୁ ତାହେଲେ ସାର୍, ଆପଣ କୁହନ୍ତୁ।
ଆମେ କରୁଛୁ ନା, ରବିଭାଇ ପଚାରନ୍ତୁ, ରବିଭାଇ ଜାଣିବେ।
ଆମେ ଆପଣଙ୍କ
ଆମେ ଆପଣଙ୍କୁ କେତେ କଣ କରୁଛୁ ଏଇଟା ଆମେ ଜାଣିଛୁ ନା ଆପଣ କାହିଁ ଜାଣିବେ?
ବହୁତ କରିଦେଇଛ, କିନ୍ତୁ
ରାସ୍ତା ରଖୁନୁ, ମାନେ ଆମେ ଯାହାକୁ କହିଥିଲୁ ଆପଣଙ୍କୁ, ନାଇଁ ଆମେ ଭୋଟ ଦବା, ଆମର ଆମ ଦୁଃଖ ଆମ ଭାଇ ଶୁଣିବେ।
ଆସିବା।
ଭୁଲ ଭାଲ ବୁଝିପାରୁନ କଥା। ଏଇଟା ତାର ତରିକା, ତମେ ଯୋଉ କରୁଛ।
ହଁ, ଦିଥର ଦେଲୁ ଭାଇ।
କାମ କରିବାର କାର ଇଚ୍ଛା ଥିଲେ ତମେ କରିବ, କିନ୍ତୁ ପଥର ଧୋଇ
ଢେଙ୍କାନାଳ ଯାଇକି ଆମେ ଯୋଉ 10 ବାଣ ଲେଖା
ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ହେଇ, ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ଆଜି ଆମେ ଯାଇଥାନ୍ତୁ ପଥର ଧୋଇବା ପାଇଁ।
ମୁଁ ବୁଝିଲି।
ଆମେ ନିରାଶ ହୋଇ କଲେକ୍ଟର ଅଫିସ ବହୁତ ଥର ଦୌଡ଼ା ହେଇଛି, କିନ୍ତୁ କଲେକ୍ଟର ତା ଗାଡ଼ିରେ ବସି କଲେକ୍ଟର ବାପା ଆମେ ସାର୍ କରିବୁ କଣ? କାହା ପାଖକୁ ଆମେ ଯିବୁ କମ୍ପ୍ଲେନ ଦେବା ପାଇଁ?
ଆମେ ଇଲେକ୍ସନ ଲୋକ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଆମେ ଜାଣିଛୁ ଆମର ଆମର ଷ୍ଟେଜ ହବ।
ଗଭର୍ଣ୍ଣମେଣ୍ଟ ଦଉଛି।
କାଢିକି।
ଆରେ ଶୁଣ, ଏ କୃଷ୍ଣ ତ ନିଜେ କହିକି ଯାଇଛନ୍ତି।